ଆଜି ସକାଳର 10ଟି ବଡ଼ ଖବର। ଗତ ମାସରେ ବଡ଼ ଭଉଣୀ ଗୀତା ମେହେଟ୍ଟାଙ୍କ ବିୟୋଗ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଚଳିତ ବର୍ଷ ନିଜର ଜନ୍ମଦିନ ଦିବସ ପାଳନ କରିବେ ନାହିଁ। ତେଣୁ ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସ ନ ଆସିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଶୁଭେଚ୍ଛୁମାନଙ୍କୁ ଅନୁରୋଧ କରିଛନ୍ତି। ପୁଣି ଭୂମିକମ୍ପରେ ଥରିଲା ରାଜଧାନୀ ଦିଲ୍ଲୀ। 3.1 ତୀବ୍ରତାରେ ହେଲା ଭୂମିକମ୍ପ। ଗତ 6 ମାସ ଭିତରେ 6 ଥର ହେଲାଣି ଭୂମିକମ୍ପ। ତିନି ରାଜ୍ୟ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀପତ୍ର ତାଲିକା ଜାରି କଲା କଂଗ୍ରେସ। ମଧ୍ୟପ୍ରଦେଶ ପାଇଁ 144, ତେଲେଙ୍ଗାନା ପାଇଁ 55 ଏବଂ ଛତିଶଗଡ଼ ପାଇଁ 30 ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପୁଣି ବର୍ଷିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଡେରାସର ଜମି ପ୍ରସଙ୍ଗ ଉଠାଇ କହିଲେ, ଏହା ଭ୍ରଷ୍ଟାଚାରର ପର୍ଯ୍ୟଟନ ସ୍ଥଳୀ। କହିଲେ, ପ୍ରଭାବଶାଳୀ ତାଲିମ ମହିଳାଙ୍କୁ ସରକାର ଦେଉଛନ୍ତି ସୁରକ୍ଷା। 150 ହେକ୍ଟର ଜମି କାହିଁକି ଚିହ୍ନଟ ହେଉନାହିଁ କହି ପ୍ରଶ୍ନ ଉଠାଇଲେ। ରାଜଧାନୀର ବାର ଉପରେ ରାତି ଅଧରେ ଚଢ଼ାଉ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଭାରତର ଅପରେସନ ଅଜୟ ଜାରି। ଆଜି ଦୁଇଟି ପର୍ଯ୍ୟାୟରେ ସୁରକ୍ଷିତ ଫେରିଲେ 471 ଭାରତୀୟ। ସ୍ୱଦେଶ ଫେରିବା ପରେ ବଖାଣିଲେ ଯୁଦ୍ଧଭୂମିର ଅନୁଭୂତି। 2024 ନିର୍ବାଚନ ଲଢ଼ିବେନି କଂଗ୍ରେସ ନେତା ନରସିଂହ ମିଶ୍ର। ତାଙ୍କ ବଦଳରେ ତାଙ୍କ ପୁଅ ସମରେନ୍ଦ୍ର ମିଶ୍ର ବଲାଙ୍ଗୀରରୁ ଲଢ଼ିବାକୁ ନେଇ କଲେ ପ୍ରଚାର। ବିଜେଡି ନେତାଙ୍କୁ ହରାଇବା ପାଇଁ ବିଜେଡି ନେତାଙ୍କ ଶପଥ। ସୋର ବିଧାୟକ ପରଶୁରାମ ଧଡ଼ାଙ୍କୁ ପଦରୁ ହଟାଇବା ପାଇଁ ମନ୍ଦିରରେ ଶପଥ ପାଠ କରାଇଛନ୍ତି ଖୋଦ୍ ଜିଲ୍ଲା ବିଜେଡି ଉପସଭାପତି। ଶ୍ରୀମନ୍ଦିର ପାଇଁ ଡ୍ରେସ୍ କୋଡ୍, ଭକ୍ତଙ୍କୁ କରାଯାଉଛି ସଚେତନ। ଜାନୁଆରୀ 1ରୁ ଡ୍ରେସ୍ କୋଡ୍ ଉପରେ କଡ଼ାକଡ଼ି କଟକଣା। ପ୍ରଶ୍ନ ଉଠିଲା, ମହିଳାଙ୍କ ପୋଷାକ ଯାଞ୍ଚ କରିବ କିଏ? ଖୁଚୁରା ବ୍ୟବସାୟୀଙ୍କୁ ଡିଜିଟାଲ ତାଲିମ। ସୋଆ ବିଶ୍ୱବିଦ୍ୟାଳୟ ପ୍ରେକ୍ଷାଳୟରେ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ସକାଳର 10 ଖବରକୁ ଏଇଠି ରଖୁଛି। ନମସ୍କାର।